ଆମେ କିଛି ଏମିତି କଥା ଦେଖାଇବାକୁ ଯାଉଛୁ, ଯାହାକୁ ଦେଖି ଆପଣ କହିବେ, OMG। ଦେଖିଲେ ତ, ମଝି ରାସ୍ତାରେ କେମିତି ଚୁମା ଦେଇ ଚାଲିଗଲେ ବ୍ୟକ୍ତି ଜଣକ। ଶୁକ୍ରବାର ଆମେରିକାର ଲୁଇସଭିଲ୍ଲେରେ ଘଟିଛି ଏମିତି କିଛି ଅଜବ ଘଟଣା। ମ୍ୟୁଜିକ୍ ଫେଷ୍ଟିଭାଲରେ ରିପୋର୍ଟିଂ କରୁଥିବା ଜଣେ ମହିଳା ରିପୋର୍ଟରଙ୍କୁ ଲାଇଭ୍ କ୍ୟାମେରାରେ ଜଣେ ବ୍ୟକ୍ତି ଚୁମ୍ବନ ଦେଇଛନ୍ତି, ଯାହାର ଭିଡିଓ ଏବେ ସୋଶାଲ ମିଡିଆରେ ଭାଇରାଲ ହେଉଛି। ଅବଶ୍ୟ ଏହି ଘଟଣା ପରେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ କ୍ଷମା ମାଗିଛନ୍ତି। ଏଣେ ରିପୋର୍ଟରଙ୍କ ଅଭିଯୋଗକୁ ଆଧାର କରି ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଇଛି। Bourbon and Beyond music festival ଚାଲୁଥିବା ବେଳେ ଲାଇଭ୍ ରିପୋର୍ଟିଂ କରୁଥିଲେ ଏହି ମହିଳା ରିପୋର୍ଟର। ଲାଇଭ୍ ସଟ୍ ଦେଉଥିବା ବେଳେ ଜଣେ ବ୍ୟକ୍ତି ଆସି ତାଙ୍କ ପଛରେ ପ୍ରଥମେ ଠିଆ ହୋଇଥିଲେ। ଏହାପରେ ସେ ଚାଲି ଯାଇଥିଲେ। ତେବେ ପୁଣି ହଠାତ୍ ଆଗକୁ ଚାଲି ଆସି ତାଙ୍କୁ ଚୁମ୍ବନ ଦେଇ ଯାଇଥିଲେ। ଯେହେତୁ ଏହା ଲାଇଭ୍ ପ୍ରୋଗ୍ରାମ ଥିଲା, ତେଣୁ ଏସବୁ ଘଟଣାର ଦୃଶ୍ୟ ଟିଭିରେ ପ୍ରସାରିତ ବି ହୋଇଥିଲା। ହେଲେ ଏସବୁ ସତ୍ତ୍ୱେ ରିପୋର୍ଟର ଜଣଙ୍କ ନିଜକୁ ଏଭଳି ଉପସ୍ଥାପନ କରିଥିଲେ ଯେମିତି କିଛି ହୁଏନି, ଯାହା ବେଶ୍ ପ୍ରଶଂସନୀୟ। Bureau report, OTV.